ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ସମାନେ 12ଟା ହେଲା ବୁଝିଲେ ତ। ଆଜି ହେଉଛି ସଣ୍ଡେ ଆଉ ସମାନେ 12ଟା ହେଲା ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ସବୁ କାମ ସରିଲାଣି। ଝିଅ କଲେଜ ଯାଇଛି, ଝିଅ ଏବେ ପଳେଇ ଆସିବ, ଏବେ ଯିବେ ଆଉ ଗାଧେଇକିରି ତାକୁ ଆଣିବା ପାଇଁ ହେଲା। ତାର ସଣ୍ଡେ ବି କଲେଜ ରହେ ହାଫ୍ ଡେ। ଆଉ ବାବୁ ଉଠିଲା ସକାଳୁ, ଆଜି ଉଠି ପଡ଼ିଲାଣି ହେଲା। ଉଠିକିରି ଖିଆପିଆ କଲେ, ଜଳିଆ ପଳିଆ କ'ଣ ଟିକେ ପଢ଼ାପଢ଼ି କରି ସାଇକେଲ ଚଲେଇ ଚଲେଇ ଆଇଲା। ତାପରେ ସେ ବି ଆମେ ଭାବୁଛେ, ଭାବି ମୁଁ କଥା ହେଉଥିଲି, ଭାବି ଜଷ୍ଟ ଉପରକୁ ଗଲେ ଲୁଗାପଟା ଶୁଖେଇବେ, ତାପରେ ଗାଧେଇକି ଆସିବେ ବୋଲି। ବାବୁ ତ ସୋଫା ଉପରେ ଶୋଇପଡ଼ୁଛି ଖରାବେଳେ, ତାକୁ ନିଦ ଆସିଯାଇଥିବ ତ ଶୋଇଛି ସିଏ, ଗାଧେଇନି ଆହୁରି ବାବୁ। ମୁଁ ଯିବି ଏବେ ରୋଷେଇ କରିବି। ତ କଙ୍କଡ଼ା ଆଜି ଅର୍ଡ଼ର କରିଥିଲି ଫ୍ରେଶ୍ ଟୁ ହୋମ୍ରୁ ହେଲା। ସଣ୍ଡେ ସ୍ପେଶାଲ୍ ଆଜି ବନିବା କଙ୍କଡ଼ା ଆଳୁ ଝୋଳ। ଆଉ ଭାବି କଞ୍ଚା କଦଳୀ ନେଇକିରି ଆସିଥିଲେ, କହିଥିଲେ କଞ୍ଚା କଦଳୀ ଭାଜି ଦିଅ ବୋଲି। କଞ୍ଚା କଦଳୀ ଆଳୁ ସବୁ ଭାଜିବି। କଙ୍କଡ଼ା ଦେଇଦେଲାଣି ସକାଳ କେତେଟା, 8:45ରେ ଏମିତି ଦେଇଦେଲାଣି। ମୁଁ ଫ୍ରିଜ୍ରେ ଏକା ରଖିଦେଇଥିଲି, ଫ୍ରିଜରରେ ରଖିଦେଇଛି, ବରଫ ହେଇଯାଇଥିବ କ'ଣ। କାଢ଼ିବି, ସଫା କରିବି, ତାପରେ ଝୋଳ ବନିବ ହେଲା। ଚାଲନ୍ତୁ, 12ଟା ହେଲାଣି, ସବୁ କଲା ଅଛି 2 ଘଣ୍ଟା ହେବ। ସଣ୍ଡେ ତ ଲଞ୍ଚ ତ ପ୍ରାୟ ଆମର 2ଟା 2:30 ଏମିତି ହୁଏ, କେବେ କେବେ 3ଟା ବି ହେଇଯାଏ। ବାବୁ ଏଠି କେମିତି ଶୋଇଛି ଦେଖନ୍ତୁ, ସବୁ ଯାକ ପିଲୋ କାଢ଼ି ଦେଇଛି, ସେ ଶୋଇଛି। ସବୁ କୁସନ୍ କାଢ଼ିକିରି ପୁରା ଏଠି ପକେଇକିରି ସେ ଏମିତି ଶୋଇଛି। ପୁରା ଘୁଙ୍ଗୁଡ଼ି ମାରିକି ଜୋର ନିଦୁଆ ତାକୁ ହେଇଯାଇଛି। ଶୋଇଥାଉ, ଅଢ଼ି ବେଳେ ଉଠିବ, ଗାଧା ପାଧା କରିବ। ଏବେ 12ଟା 5 ହେଲା। ଏବେ କାଢ଼ିବା କଙ୍କଡ଼ାଟା। କଙ୍କଡ଼ା କାଢ଼ିକିରି ଯିବି ସଫା କରିବି। ହୋଲ୍ ମଗେଇଛି ନା, ହେଲେ ମା ବରଫ ହେଇଯାଇଥିଲେ ତ ବଡ଼ ବିଜାର। ଆଉ ମା ରଖିଲେ ଖରାପ ହେଇଯିବ ବୋଲି ରଖିଦେଇଥିଲି। ଆଉ ଇଏ ରହିଲା କଙ୍କଡ଼ା। କିଲୋଟେ ଏକା ମଗେଇଛି ତ ଗୋଟାରେ ଚାରି ପାଞ୍ଚଟା ଏମିତି ଆସେ କଙ୍କଡ଼ା, ଗୋଟେ ପ୍ୟାକେଟ୍ରେ 500 ଗ୍ରାମ। ତ ଅଫର୍ ବି ମଝିରେ ମଝିରେ ଥାଏ ଫ୍ରେଶ୍ ଟୁ ହୋମ୍ରେ। ତ ଯଦି 800 ଟଙ୍କା ଉପରକୁ ଯଦି କିଣୁଛନ୍ତି ମାନେ ଏମିତି ଏଇଟା ହେଉଛି ପେରି ପେରି ଚିକେନ୍ ୱିଙ୍ଗସର ଗୋଟେ packet, readymade, ready to cook। ଏଇଟା ଫ୍ରିରେ ମିଳିଛି ହେଲା, କମ୍ପ୍ଲିମେଣ୍ଟାରୀ। ତ ଟିକେ ବେଶୀର କିଣିବେ ଯଦି ହେଲେ କ'ଣ ନା କ'ଣ କେବେ ଯଦି ଫ୍ରି ମାନେ ଅଫର୍ ଥାଉଛି ମାନେ ମିଳିଯାଉଛି ହେଲା। ତ ଏଇଟା ମିଳିଛି, ଏଇଟା ରଖିଦେବି, ଏଇଟା ଆଉ ଥରେ ଦିନେ କେତେବେଳେ ବନେଇବି। ଆଉ ଏଇଟା ରେଡ଼ି ଟୁ କୁକ୍ ତ ମାନେ ମ୍ୟାରିନେସନ୍ ହେଇଯାଇଛି, କେବଳ ଭାଜିବା କଥା। ତ ଏଇଟା ରଖିଦେବି ଫ୍ରିଜ୍ରେ। ଆଜି ତ କେବଳ କଙ୍କଡ଼ା ବି ବନେଇବି। ତ ଏଇଠି ଚାରିଟା କଙ୍କଡ଼ା, ଏଇଠି ଚାରିଟା କଙ୍କଡ଼ା, ଆଠଟା କଙ୍କଡ଼ା ପ୍ରାୟ ଆସେ। ଗୋଟେ କିଲୋରେ ଆଠଟା କଙ୍କଡ଼ା ଆସେ, ମିଡ଼ିୟମ୍ ସାଇଜ୍ କଙ୍କଡ଼ା ଯାକ। 1, 2, 3, 4, 5, 6, 7, 8, ଆଠଟା। କଙ୍କଡ଼ାର ନଖ ଯାକ କାଟିଦେବା, ସାନ ସାନ ନଖ ଯାକ। ଏଇଟା ଇଟଟା, ଏଇଟା ପକେଇବା, ମୁଁ ଆଗରୁ ବି କହିଛି। ଏଇଟା ଇଟ ଯାକ, ଏ ପାଣି ଯାକ ସ୍ୱାଦ ଲାଗିବ ପକେଇଲେ, କଙ୍କଡ଼ା ବାସ୍ନା ହେବ। ଫୁଲ ଯାକ ସଫା କରିକି ଧୋଇକିରି ଆଉଥରେ ଏମିତି ଗୋଟା ଗୋଟା କରିଦେବି। ଖାଲି ବଡ଼ ଗୋଡ଼ ଯାକ କାଟିଦେବି, ସାନ ଗୋଡ଼ ଯାକ ଏ କଙ୍କଡ଼ାର ଇଟ ସହିତ ଏକା ଥିବ। ଏଇ ଟାଇପ୍ର ହିଁ ସବୁ ଯାକ କଙ୍କଡ଼ା ସଫା କରିଦେବି। ଆଉ ଫୁଲ ଏରା ସବୁ କାଟିଦେବା, ଖାଇଲେ ପେଟ ଖରାପ। ଏସବୁ ଇଟ ଯାକ ଏରାକ ଟିକେ ଧୋଇଦେବା ଉପରୁ ଉପରୁ।
ସାଙ୍ଗମାନେ, ସଫା କରିଦେଲି କଙ୍କଡ଼ାକୁ। ବାସ୍, ଏବେ ବସେଇଦେବି। ଆଳୁ କାଟିଦେଲିଣି ଆଉ କଦଳୀ ଆଳୁ ସିଝା ବି ବସେଇ ଦେଇଥିଲି, ହେଇଗଲାଣି କଞ୍ଚା କଦଳୀ ଆଳୁ ସିଝା। ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ କଙ୍କଡ଼ା ଆଳୁ କଷା ଆଉ କଦଳୀ ଆଳୁ ଭଜା। ଆଉ ଏବେ ଗାଧେଇ ସେଭିଂ ହେଲେଣି ଆଉ
ଆଗି କଲର କରି ସେଭିଂ ହେଲି।
ତ ସାଙ୍ଗମାନେ, କଙ୍କଡ଼ା ସବୁ ସଫା କରିଦେଇଥିଲି, ତ ଏବେ ବସେଇଦେବା କଙ୍କଡ଼ା ଆଳୁ ଝୋଳ। ତାପରେ କଦଳୀ ଆଳୁ ମଧ୍ୟ ସିଝା ବସେଇ ଦେଇଥିଲି, କଦଳୀ ସିଝା ମଧ୍ୟ ତ ହେଇସାରିଲାଣି। ଏବେ ମୁଁ କଙ୍କଡ଼ା ଆଳୁ ଝୋଳ ପାଇଁ ବଡ଼ ଗୋଟେ କଡ଼େଇ ନେଇଗଲି। ତାପରେ ପକାଇଦେଲି ଟିକିଏ ହଳଦୀ ଗୁଣ୍ଡ, ତା ସହିତ ଆଳୁ ଯାକ ଏମିତି ବଡ଼ ବଡ଼ କାଟିଥିଲି ପକାଇଦେଲି। ଆଳୁ ସହିତ ହଳଦୀ ଗୁଣ୍ଡ ଟିକେ ପକାଇଲେ ନା ଟିକେ ଆଳୁର ଭଲ କଲର୍ ବି ଆସେ, ସେଥିପାଇଁ ମୁଁ ପକାଏ। ତାପରେ ଗୋଟେ 2ଟା ବଡ଼ ବଡ଼ ପିଆଜ ମ୍ୟାନୁଆଲ୍ ଚପରରେ ଚପ୍ କରିଦେଇଛି, ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ କରି କାଟି ପାରିବେ, ନହେଲେ ସ୍ଲାଇସ୍ ବି କରିପାରିବେ, ନହେଲେ ବଟା ମଧ୍ୟ ପଛେ ଦେଇପାରିବେ, କିନ୍ତୁ କଟା ବଟା ଦୁଇଟା ଯାକ ଦେବାକୁ ପଡ଼ିବ। ଆଉ ଏମିତି ଯଦି ମ୍ୟାନୁଆଲ୍ ଚପରରେ ଚପ୍ କରୁଛନ୍ତି ମାନେ ଗ୍ରେଭିଟା ଟିକେ ମୋଟା ଆସେ, ଜଲ୍ଦି ଜଲ୍ଦି ଭାଜି ବି ହେଇଯାଏ। ପିଆଜଟା ଭାଜି ହେଇସାରିଲା ପରେ, ଆଳୁ ତ ଭାଜି ହେଇଥିଲା ପ୍ରାୟ ପ୍ରାୟ, ତାପରେ ପିଆଜ ମଧ୍ୟ ଭାଜି ହେଇଥିଲା। ତାପରେ ଅଦା ରସୁଣ ବଟା ଗୋଟେ 3-4 ସ୍ପୁନ୍ ବଡ଼ ସ୍ପୁନ୍ରେ ପକାଇଦେଲି, କାରଣ କିଲେ କଙ୍କଡ଼ା, ତାପରେ ଗ୍ରେଭି ମଧ୍ୟ ଟିକେ ମୋଟା ହେବ, ସେଥିପାଇଁ ଟିକେ ବେଶୀ ଅଦା ରସୁଣ ଦରକାର। ଆଉ ଟମାଟୋ 2ଟା ମଧ୍ୟ ମାନୁଆଲ୍ ଚପରରେ ହିଁ ଚପ୍ କରି ପକାଇଦେଲି। ତାପରେ ଯେଉଁ କଙ୍କଡ଼ା ସଫା କରି ରଖିଥିଲି ପକାଇଦେଲି। ଆଉ କଙ୍କଡ଼ା ମୁଁ ଭାଜିକିରି କେବେ ବି କରେନି, ମୁଁ କଷିକିରି ହିଁ କରେ। ଆମ ଘରେ ମାନେ ମମି ଘରେ ମଧ୍ୟ ନା, ମାନେ ଯେବେଠୁ ମୁଁ ଜାଣିଛି କଙ୍କଡ଼ା କରିବାରେ, ମମି ମଧ୍ୟ ଏମିତି ହିଁ କରନ୍ତି, ତ ମୁଁ ଏମିତି କରେ। ଆଉ କଙ୍କଡ଼ା ପକାଇଦେଲା ମାନେ ଦେଖିବେ ଲାଲ ଲାଲ ପୁରା ହେଇଯିବ, ଦେଖିବା ବଢ଼ିଆ ସୁନ୍ଦର କଲର୍ ଆସୁଥିବ। ଏଇଟା ତ ଆଜି ମାନେ ଏଥର ଯେଉଁ ମଗେଇଥିଲି ନା ସଣ୍ଡେରେ କଙ୍କଡ଼ା, ଟିକେ ମିଡ଼ିୟମ୍ କଙ୍କଡ଼ା ଥିଲା, ବଡ଼ ଏତେ ନଥିଲା, ଗୋଟେ ଏକା ବଡ଼ ଥିଲା, ଆଉ ବାକି ସବୁ ଜାଗା ଟିକେ ମିଡ଼ିୟମ୍ ଥିଲା ଏକା। ହେଲା, ଏ କଙ୍କଡ଼ାଟା ଖାଇବାକୁ ଟିକେ ଇଜି ଲାଗେ, ଆଉ ଟେଷ୍ଟ ତ ଅଲ୍ଟିମେଟ୍ ଥିଲା, ବହୁତ ଭଲ ଥିଲା। ମାଂସ ହେଲେ ବହୁତ ଭଲ ଥିଲା କଙ୍କଡ଼ାର, ଠୋଲା ଏମିତି ନଥିଲା। ବାସ୍ କଷିବାକୁ ଛାଡ଼ିଦେଲି, ତାପରେ ପାଣି ଦେବି। ଆଉ ଏଇଠି ଆଳୁ ଆଉ କଞ୍ଚା କଦଳୀ ତ ସିଝି ଯାଇଥିଲା। ହଳଦୀ ଗୁଣ୍ଡ ଟିକେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଅଦା ରସୁଣ ବଟା, ଲୁଣ ପକାଇଦେଲି। ଟିକେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ସିଝେଇ ଦେଇଥିଲି, ବାସ୍ ଆଉ ଅଳ୍ପ ଟିକେ ଖାଲି ଲୁଣ ପକାଇଲି। ତାପରେ ଏବେ ଭଲ ଭାବରେ ସେଇଟା ସବୁ ଗୋଳା ଗୋଳି କରିକିରି ଗରମ ଗରମ ସୋରିଷ ତେଲରେ ଆକୁ ଭାଜିବା। ମାନେ ଥଣ୍ଡା ସୋରିଷ ତେଲକୁ ଗରମ କରିବା, ତାପରେ ଭାଜିବା ହେଲା। ଗରମ ଗରମ ସୋରିଷ ତେଲ କେଉଁଠୁ ମିଳିବ? ତାପରେ ଦେଖନ୍ତୁ, ଏମିତି ତାୱା ଭଜା ତ। ଆଉ ଏଇଟା ନା କଞ୍ଚା କଦଳୀ ଆଳୁକୁ ସୋରିଷ ବଟା ଦେଇକି ମଧ୍ୟ ଭାଜିଲେ ଭଲ ଲାଗେ, ଅଦା ରସୁଣ ବଟା ଦେଇକି ଭାଜିଲେ ଭଲ ଲାଗେ, ଆଉ ଏମିତି ଚାଉଳ ଚୁନା ଦେଇକି ମଧ୍ୟ ଭାଜିକି ଭଲ ଲାଗେ ହେଲା। ଆଉ ଏଇଟା ମୁଁ ଟିକେ ମସଲା ଗୁଣ୍ଡ ମଧ୍ୟ ପକାଇଥିଲି ଏଇ ଯେଉଁ ଭାଜୁଛି ତଇ ଭଜାଟାରେ। ତ କେତେ ପ୍ରକାର ଅଛି ଆମର ଚକି ଭଜା, ଯେଉଁ ତଇ ଭଜା କହନ୍ତି, ବହୁତ ପ୍ରକାରର। ଆଉ ମୋତେ ନା ଯେଉଁ ଏମିତିର ନା ଆମର ଯେଉଁ ବୋଇତାଳୁ ଫୁଲ ମିଳେ, ତାକୁ ମଧ୍ୟ ଏମିତି ଭାଜିକି ଖାଇବାକୁ ଇଚ୍ଛା, କିନ୍ତୁ ବାଙ୍ଗଲୋରରେ ନା ଗୋଟେ ଏକ ମୋତେ ମିଳେନି ବୋଇତାଳୁ ଫୁଲ ହେଲା। ସେ ବୋଇତାଳୁ ଫୁଲଟା ଏକା ମିଳେନି, ସେଥିପାଇଁ ବ୍ରହ୍ମପୁର ଗଲେ ଏକା ମୁଁ ଖାଏ। ଏଇଠି ମଝିରେ ଟିକେ କଙ୍କଡ଼ାକୁ ମଧ୍ୟ କଷି ଦେଉଛି। ତ ଏଇଠି ପ୍ରାୟ ପ୍ରାୟ ମୋର କଦଳୀ ଭଜା ଗୋଟେ ପଟରୁ ହେଇଯାଇଥିଲା, ଆର ପଟକୁ ଲେଉଟି ଦେବି, ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ସିଝି ତ ଯାଇଛି। ବାସ୍, ଆଜି ଏତିକି ଏକା, ଡାଲି, ଭାତ, କଞ୍ଚା କଦଳୀ ଆଳୁ ଭଜା ଆଉ କଙ୍କଡ଼ା ଝୋଳ ହେଲା। କଙ୍କଡ଼ା ଝୋଳ ତ ପୁରା କଷି ସାରିଲା ପରେ ଯାଇକିରି ମୁଁ ସେଥିରେ ପାଣି ଦେବି। ତ ସେ ସାଇଡ଼୍ରେ କଷି ହେଉଛି, ମଝିରେ ମଝିରେ ମାନେ କ'ଣ ଏପଟ ଟିକେ ଭାଜୁଛି, ତାପରେ ଘୋଡ଼ଣୀ କାଢ଼ିକି ସେଇଟା କଷିବା ପଡ଼ିଛି, ନହେଲେ ତଳେ ଲାଗିଯିବ। ଆଉ ମସଲା ଯେଉଁ ରୋଷେଇ ନା, ଯାହା ବି ରୋଷେଇ କରନ୍ତୁ, ନନଭେଜ୍ ହଉ ଭେଜ୍ ହଉ, କଷିକିରି କଲେ ହିଁ ଭଲ ଲାଗେ। ମୋର ଦେଖନ୍ତୁ, ଏଇଠି କଞ୍ଚା କଦଳୀ ଆଳୁ ଭଜା ହେଇଯାଇଥିଲା, ଆଉ ଏଇଠି ମଧ୍ୟ ଭଲ ଭାବରେ କଙ୍କଡ଼ାଟା କଷି ହେଇଥିଲା ପୁରା, ତାର ଅଦା ରସୁଣର ସ୍ମେଲଟା ପୁରା ଗଲା ଯାଏଁ ପୁରା କଷିବା। ଆଉ ଇଟ ଏତେ ଭର୍ତ୍ତି ଥିଲା, ଏଇଟା ରାଣୀ କଙ୍କଡ଼ାଟା ଏତେ ଇଟ ଭର୍ତ୍ତି ଥିଲା ଯେ କହିବାକୁ ଗଲେ ସବୁ ଯାକ ପ୍ରାୟ ରାଣୀ କଙ୍କଡ଼ା ହିଁ ଥିଲା। ଗୋଟେ ଏମିତି ମାନେ ସେଇଟା ବି ଥିଲା ରାଣୀ କଙ୍କଡ଼ା, କିନ୍ତୁ ଅଳ୍ପ ଟିକେ ଇଟ ଭଲ, ନହେଲେ ପ୍ରାୟ ସବୁ ଯାକ କଙ୍କଡ଼ାରୁ ନା ଇଟ ବାହାରିଛି। ଆଉ ଏତେ ସାରା ଇଟ, ସେଥିପାଇଁ ଗ୍ରେଭିଟା ବି ଏତେ ସୁନ୍ଦର ଦେଖାଯିବ। ହେଇସାରିଲା ପରେ ଦେଖିବେ ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ। ଯେଉଁ କଙ୍କଡ଼ାରେ ନା ଇଟ ବେଶୀ ଥାଏ ନା, ସେ କଙ୍କଡ଼ାଟା ବେଶୀ ଖାଇବାକୁ ଟେଷ୍ଟ ଲାଗେ। ବାସ୍, ପାଣି ଦେଇଦେଲି। ଏବେ ପାଣି ସହିତ ଫୁଟିଲା ପରେ ପଛରେ ଗରମ ମସଲା ଦେବି ଆଉ କୁଟିକିରି। ଆଉ ହେଲା, ଏବେ ଟିକେ ଫୁଟିବାକୁ ଛାଡ଼ିଦେବି।
ଭଜା ହେଇଗଲା, ଏଇଠି ପାଣି ବି ଦେଇଦେଲି କଙ୍କଡ଼ା ଆଳୁରେ। ବାସ୍, ଏବେ ଫୁଟିବ, ସିଝିବ, ତାପରେ କଙ୍କଡ଼ା ତରକାରୀ ହେବ। ବାବୁ ଉଠିକି ଗାଧେଇ ସାରିଲାଣି। ବାସ୍, ଭାବି ଯାଇଛନ୍ତି ଝିଅକୁ ଆଣିବା ପାଇଁ। ତାପରେ ଆସିଲେ ଆମେ ଖିଆପିଆ କରିକି ଆଜି ବାବୁର ଆସିବ, ବାବୁ ପାଇଁ ଆସିବ ନୂଆ ଗିଫ୍ଟ ବ୍ରତ ଆଗରୁ ହେଲା। ଆଉ ସିଏ ୱେଟ୍ କରିପାରୁନି। ଆଉ ବ୍ରତ ଆଗରୁ ତା ପାଇଁ କିଏ ଦେଇଛି ସ୍ପେଶାଲ ଗିଫ୍ଟ, ଯେଉଁଟାକି ଆଜି କିଣା ହେବ, ସେଇଟା ଆପଣମାନେ ବ୍ଲଗ୍କୁ ଆଗକୁ ଆଗକୁ ଦେଖିଲେ ଜାଣିବେ। ଆଉ ହେଲା, ଆମେ ଫଟାଫଟ ଖାଇକିରି, ଗୁଡ୍ ଆଫ୍ଟରନୁନ୍, ଗାଧେଇକିରି ବାବୁ ରେଡ଼ି ପୁରା ଡ୍ରେସ୍ ପକେଇକିରି ହେଲା। କଙ୍କଡ଼ା ଝୋଳ ଖାଉ ରାପ, ଏଇଟା ଆଇଁଷିଣିଆ ଗନ୍ଧ ହେବ। ଆଉ ଗୋଟେ ପିନ୍ଧି ପକେଇ ତୁ ଗଲା ସେଟା ପିନ୍ଧି ଟପ୍ ହେଲା। ତ ଯାଉ, ଆସିଲା ପରେ ଫଟାଫଟ ଆମେ ଲଞ୍ଚ କରିକି ବାହାରି ପଡ଼ୁ, ଟିକେ ସମୟ ରେଷ୍ଟ କରିବୁ, ତାପରେ ବାହାରିବୁ ଆଉ ହେଲା। ବ୍ରତ ଆଗରୁ ବାବୁ ପାଇଁ ସ୍ପେଶାଲ ଗିଫ୍ଟ କିଣା ହେବ, ଆଉ ସେଇଟା କାହା ତରଫରୁ କିଣା ହେବ ସେଇଟା ଆପଣମାନେ କହିବି ମୁଁ ବାବୁର ଗିଫ୍ଟଟା କିଣା ହେଇସାରିଲା ପରେ। ଖୁସି ବାବୁ? କେତିକି ଖୁସି? ଏତିକି। ଦେଖା, ଦିଦି ଆସିଲା, ଆସିଗଲା ଝିଅ।
Fish. Red fish. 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 କଙ୍କଡ଼ା। I can smell it.
ସେ ଜାଣିଛି ଦିଦି କାଲି ଅର୍ଡ଼ର କଲା। ମୁଁ ଏଇଠି ଗଡ଼ୁଛି ଆଉ ହେଲା, କାମ ତ ସରିଲାଣି। କଙ୍କଡ଼ା ତରକାରୀ ସିଝୁଛି ଗଲା ଆଉ ଫୁଟୁଛି। ତାପରେ ଗରମ ମସଲା ଟିକେ କୁଟିକି ଦେବି, ଡାଲଚିନି, ଅଳେଇଚ, ଅନାସୀ ଫୁଲ ଏତିକି କୁଟିକି ଦେବି ମୁଁ ଗରମ ମସଲାରେ ଦେଇ ଦେଇକିରି ଆଉ ଥରେ ଘୋଡ଼େଇ ରଖିଦେବା କଥା। ତାପରେ ସବୁ ଝିଅ ଗାଧୋଇ ଆସିଲା ପରେ ଖାଇବୁ। ଦେଖନ୍ତୁ, ଗରମ ମସଲା କୁଟା ହେଇଗଲା, ଅଳେଇଚ, ଡାଲଚିନି, ଗୁଜୁରାତି। ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଅଳେଇଚ, ଡାଲଚିନି, ଗୁଜୁରାତି କହୁଛି। ବାସ୍, ଏଇଟାରେ କଙ୍କଡ଼ା ତରକାରୀଟା ଭଣ ଭଣ ବାସିବ। ଏବେ ବାସ୍ ଘୋଡ଼େଇ ଦେବା। କଙ୍କଡ଼ା ତରକାରୀ ତ ପୁରା କଙ୍କଡ଼ା ତରକାରୀ ପୁରା ଟକର ମକର ହେଇକି ଫୁଟିଗଲାଣି। ଘୋଡ଼େଇକିରି ଗୋଟେ 10 ମିନିଟ୍ 15 ମିନିଟ୍ ରଖିଦେବା, ତାପରେ ଖାଇବା। ଆଉ ରେଡ଼ି କଙ୍କଡ଼ା ତରକାରୀ। ଆଉ ସେଟ୍ ଆଉ ଛାଡ଼ିଦେବା ଏବେ। ଏବଂ ଇଟ କେତେ ବଢ଼ିଆ ଥିଲା, ବେଶୀ ଇଟ ଥିଲା କଙ୍କଡ଼ାଟାରେ। ତ ଇଟ ଯାହା ଭାସୁଛି ଦେଖୁଛନ୍ତି ନା, ମସ୍ତ ଲାଗେ କଙ୍କଡ଼ା ଝୋଳଟା ଖାଇବା ପାଇଁ। ଇଟ ଥିଲେ କଙ୍କଡ଼ା ତରକାରୀ ଟେଷ୍ଟ। ରାଣୀ କଙ୍କଡ଼ା ତରକାରୀ। ଆଉ ରାଣୀ କଙ୍କଡ଼ା, ଏଇଟା ରାଣୀ କଙ୍କଡ଼ାର ତରକାରୀ। ରାଣୀ କଙ୍କଡ଼ା ସୁଆଦ, ଇଟ ବେଶୀ ଭର୍ତ୍ତି ଥାଏ। ତ ହେଇଗଲା ତରକାରୀ ସେଟ୍। ଘୋଡ଼ଣୀ କାଢ଼ିବା, ଘାଣ୍ଟିକିରି ବାଢ଼ିବା ଖାଇବାକୁ ସବୁ। ରହିଲା ସଣ୍ଡେ ଲଞ୍ଚ ଆଜା।
ବଡ଼ କ୍ରାବଟା କାହାକୁ ମିଳିଛି ଆଜି ଯେ?
ଆଉ କାହାକୁ ଦେଖିନି ଏତେ, ଆଉ କାହା ପାଖକୁ ଯାଇଥିବ ଏତେ ଦେଖିକିରି ଆଉ ମୁଁ ଦେଖିନି।
ଓଜନ କରିବା।
ତ ଅବିଙ୍କର ଡାଲି, ଭାତ, କଞ୍ଚା କଦଳୀ ଆଳୁ ଭଜା, ଚକି ଭଜା ସବୁ ଅଛି।
ଚକି ଭଜା, ଅଦା ରସୁଣ ବଟା ଦେଇକି ବଢ଼ିଆ ଲାଗେ ନାଇଁ?
ପିଲାମାନଙ୍କର କଙ୍କଡ଼ା ଆଳୁ ଝୋଳ, ଟିକେ ଟିକେ ଭଜା, ପିଆଜ। ଆଉ ବାବୁ ପିଆଜ ଖାଇବନି। ବାବୁ କ'ଣ ଆଉ ଗୋଟେ ଡ୍ରେସ୍ ପକେଇକିରି, ସିଏ ତା ପାଇଁ ଗିଫ୍ଟ କିଣା ବୋଲି ସେ ପୁରା ରେଡ଼ି ହେଇକିରି ମାନେ ଫର୍ମାଲ୍ ଡ୍ରେସ୍ ପକେଇକି ମାନେ ବସିଛି ବାବୁ।
କି ଗିଫ୍ଟ ଆଇବ କ'ଣ ସବୁ ଦେଖିଥିବେ ନା କହିଛ?
ହଁ, ନାଇଁ, ସରପ୍ରାଇଜ୍ ପରା। ବ୍ରତ ହେବା ଆଗରୁ ଗିଫ୍ଟ ଦିଆହେଉଛି କାହା ତରଫରୁ ସବୁ ଜାଣିବେ ଆଉ ଦେଖିଲେ। ଆଉ ଏଇ ରହିଲା ମୋର ଭାତ, କଙ୍କଡ଼ା ଝୋଳ। କ'ଣ ହେଇଥିଲା ମା ଝୋଳଲା କଙ୍କଡ଼ାଟା? କଙ୍କଡ଼ା ଚୋବେଇ ଖା, ଖାଇଯା। ଝିଅ କାଲି କହୁଥିଲା, ମାମା, ଫ୍ରେଶ୍ ରୁମ୍ରେ କଙ୍କଡ଼ା ଆସିବାର ଦେଖିଲ। ସମାନ ଦେଖ, ମାନେ ଆମେ ଆପ୍ଟା ଓପନ୍ କରୁ କରୁ କଙ୍କଡ଼ା।
ଇନସୁନି କଙ୍କଡ଼ା ନାହିଁ, ମଡ କ୍ରାବ।
ମଡ଼ କ୍ରାବ୍, ହଁ, ମଡ଼ କ୍ରାବ୍ ତ ସମୁଦ୍ର କଙ୍କଡ଼ା ତ ଏଇଠି ଦୋକାନରେ ମିଳେ। ମଡ଼ କ୍ରାବଟା ଏଇଠି ମିଳେନି ସପ୍ରେ। କେବେ କେମିତି ଆସେ ସକାଳୁ ସକାଳୁ। ସାଙ୍ଗମାନେ, ଖାଇବା କଙ୍କଡ଼ା ଝୋଳ ହାପୁରିଆ। ଅଲ୍ଟିମେଟ୍।
ମୁଁ କହିଥିଲି ନା କଙ୍କଡ଼ାର ଇଟଟା ବଢ଼ିଆ ବେଶୀ ଭର୍ତ୍ତି ଭର୍ତ୍ତି ଥିଲା। କଙ୍କଡ଼ା ଇଟା ଥିଲା ମାନେ ଗ୍ରେଭିଟା ପୁରା ମୋଟା ଆସିବ। ପୁରା ଫ୍ଲୋଟ୍ କରୁଛି, ଦେଖନ୍ତୁ ଦେଖନ୍ତୁ, ଏସବୁ ନା ଇଟ ଯେଉଁ ଫ୍ଲୋଟ୍ କରୁଛି ନା, ଏଇଟା ବହୁତ ଟେଷ୍ଟି ଲାଗେ।
Oh no.
ହଁ।
What's his money?
ମାଂସ କଙ୍କଡ଼ାଟା
Someone messing with my cycle.
Hmm?
Is someone messing with my cycle?
Chinese.
Yeah, I'm also
ମସ୍ତ ସାଙ୍ଗମାନେ, ମସ୍ତ।
Still.
କଙ୍କଡ଼ା ଝୋଳକୁ ଭାତ ଉଡ଼ିଲା ବୁଡ଼ିଲା ଭାସିଲା, ତାକୁ ଟିକେ କଞ୍ଚା ପିଆଜ। କାହାକୁ କଙ୍କଡ଼ାର ଏ ଇଟଟା ଖାଇବା ଭଲ ଲାଗେ କହିବେ, ଆଉ କାହାକୁ କଙ୍କଡ଼ାର ଗୋଡ଼ ଖାଇବା ଭଲ ଲାଗେ, ବଡ଼ ବଡ଼ ଗୋଡ଼ କହିବେ। ତତେ ଗୋଡ଼, ତତେ ଗୋଡ଼, ଗୋଡ଼ରେ ପାଣି ବେଶୀ ଥାଏ ନା।
But especially mud crab.
ଶୋଷିଲା ଆସି ପୁରା ମାଂସ ଭର୍ତ୍ତି ଦେଖନ୍ତୁ କଙ୍କଡ଼ା ଗୋଡ଼ରେ, ଫୁଲା ନାହିଁ, ପୁରା ମାଉଁସିଆ କଙ୍କଡ଼ା। ରାଣୀ କଙ୍କଡ଼ା ନା, ମୁଁ ଭାବିଲି ଆଜି କଙ୍କଡ଼ାର ସ୍ୱାଦ ଆଜି। ସବୁ ଯାକ କଙ୍କଡ଼ାର ଇଟ ଥିଲା, ସବୁ ଯାକ। ଆଜି ଖାଲି କଙ୍କଡ଼ା ଖାଇଲା ଦିନ ଖାଲି କାରୁ ଭାରୁ।
Why is his name Shazam?
କଞ୍ଚା କଦଳୀ ଭଜା।
Whenever he does says Shazam, he turns like a kid. Royal Enfield has one mountain trekking bike.
Himalaya. Like it in dirt bike also.
Which is your favorite video game?
Who's?
Yours. Like out of Subway Surfers, Temple Run, Hill Climb Racing, and Talking Tom.
Mine.
Subway Surfer. Subway Surfer.
You. Huh?
Like the classics only.
Offline. Talking Tom.
କେତେ କ୍ରେଜ୍ ଥିଲା Talking Tom, Subway Surfer.
Angry Birds.
ନା ନା,
ଏବେ ଆଉ କିଏ ଦେଖୁନ ନାଇଁ?
Ebe Roblox.
Small ସ୍ମଲ୍ କିଡ୍ ଦେଖୁଥିବେ।
ଏବେ ନୂଆ ନୂଆ ସବୁ ଗେମ୍ ଆସୁଛି ଆଉ ନୂଆ ନୂଆ ଗେମ୍।
Now Roblox. Minecraft.
Small kids play Roblox now.
Yes, Papa. But you know why?
ହୁଁ।
They made it 12 plus before 7.
ହୁଁ।
ହଉ ସାଙ୍ଗମାନେ, ଆଜିର
Remember Candy Crush?
Most boring game.
Sunday lunch ସହିତ ଭିଡ଼ିଓ ବି ଏଣ୍ଡ କରୁଛି ବ୍ଲଗ୍ ଆଜିର।
I think your favorite is Candy Crush. No?
ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, bye bye.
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 ଖାଇକିରି ବାହାରିବୁ ଟିକେ ବୁଲାବୁଲି କରି ଆସିବୁ।
ଆଜିର ଝୋଳଟା ଭଲ ଲାଗିଲେ କହିଦିଅ।
ମୁଁ କହିବି।
ହୁଁ।
ଆଜିର ବିଲେଇନାନୀର ଆଜି ବାବୁ କହିବ।
ଆଜି ଭିଡ଼ିଓ ଲାଇକ୍ କଲେ, ଆଜି ଭିଡ଼ିଓ ଏନ୍ଜୟ କଲେ, please like, share, comment. If you're new to the channel, please subscribe with notification bells on so you'll receive new channels, New videos every day.
New channel. ତୋର ମନଟା କୁଆଡ଼େ ଉଡୁଛି ରେ ବାପା।
ଗିଫ୍ଟ ଆଡ଼େ।
ଗିଫ୍ଟ ଆଡ଼େ।
In the Disha physics book,
ହୁଁ।
this is all written.
ହୁଁ।
Top colleges.